ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବିଜେଡି କଳି। ଜିଲ୍ଲାରୁ ଜିଲ୍ଲା ଡିଆଁ ମାରୁଛି ଗୋଷ୍ଠୀ କନ୍ଦଳ। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ବିଜେଡିରେ ନେତା ନେତ୍ରୀମାନଙ୍କ ମଧ୍ୟରେ ଲଢ଼େଇ। ନବୀନ ଯେତେ ଚେଷ୍ଟା କଲେ ବି ଦଳକୁ ସୁଦୃଢ଼ କରିବେ କ'ଣ, ଶଙ୍ଖ ଭାଙ୍ଗି ଭାଙ୍ଗି ଯାଉଛି, ଯାହା ବିଜେଡି ପାଇଁ ଘାତକ ହେବାର ସମ୍ଭାବନା ରହିଛି। ହଁ ଆଜ୍ଞା, ପ୍ରଥମେ ଶଙ୍ଖ ଭବନରେ ଚାଲିଥିବା ବୈଠକରେ କର୍ପୋରେଟର ଓ ବିଜେଡି ନେତାଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହା ଏବେ ଯାଏଁ ସମାଧାନ ହୋଇନାହିଁ। ଦୁଇ ପକ୍ଷ ପରସ୍ପର ଉପରେ ଦୋଷ ଲଦିବା ଛାଡ଼ୁନାହାନ୍ତି। ଠିକ୍ ସେହିପରି ସେହି ଦଳୀୟ ବୈଠକରେ ଭୁବନେଶ୍ୱର ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ମଧ୍ୟରେ ବଚସା ଘଟଣା ସାମ୍ନାକୁ ଆସିଥିଲା। ପରେ ବଡ଼ଚଣାର ପୂର୍ବତନ ବିଧାୟକ ଅମର ଶତପଥୀ ସିଧାସଳଖ ବିଜେଡି ସୁପ୍ରିମୋଙ୍କ ଉପରେ ପ୍ରଶ୍ନ ଉଠାଇଲେ, ଯାହା ପରେ ଦଳର ମୁଖପାତ୍ର ଲେନିନ ମହାନ୍ତି ତାଙ୍କୁ ବିଜେଡି ଛାଡ଼ିଦେବାକୁ କହିଲେ, ଯାହା ପୁରା ବିଜେଡିର କନ୍ଦଳକୁ ପଦାରେ ପକାଇଥିଲା। ଆଉ ଏବେ ଗଞ୍ଜାମ ବିଜେଡି କଳି ସାମ୍ନାକୁ ଆସିଛି। କବିସୂର୍ଯ୍ୟ ନଗରର ପୂର୍ବତନ ବିଧାୟିକା ଲତିକା ପ୍ରଧାନ ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଛନ୍ତି।
ଖାଲି ସେଇକି କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଦଳର ସଭାପତିଙ୍କୁ ଅନୁରୋଧ କରିଛି, ତା ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ନିଶ୍ଚିତ ଭାବରେ। ଦେଖନ୍ତୁ, ପାର୍ଲିଆମେଣ୍ଟ, ଆସ୍କା ପାର୍ଲିଆମେଣ୍ଟ କ୍ଷେତ୍ର, ଯାହାକି ସ୍ୱର୍ଗତ ବିଜୁ ବାବୁଙ୍କ ସମୟରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଅନ୍ୟ କାହାରି ହାତକୁ ଯାଇନଥିଲା, ଏଭଳି ଜଣେ ପ୍ରାର୍ଥିନୀଙ୍କ ପାଇଁ ଆଜି ସମସ୍ତେ ସେଇ ସିଟ୍ ତ ଗଲା ଗଲା, ସବୁ ସିଟ୍ ମଧ୍ୟ ତାଙ୍କର ଯେଉଁଭଳି ଇଲେକ୍ସନ୍ ପରିଚାଳନା ରହିଥିଲା, ସେଥିରେ ସବୁ ସିଟ୍ ହରାଇବା ପାଇଁ ଆମେ ବାଧ୍ୟ ହେଇଛୁ।
ଲତିକାଙ୍କ କହିବା କଥା, ଗଞ୍ଜାମ ବିଜେଡିର ବିଭୀଷଣ ହେଉଛନ୍ତି ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ। ସେ ବିଜେପି ସହ ହାତ ମିଳାଇଛନ୍ତି, ଆଉ 24 ନିର୍ବାଚନରେ ତାଙ୍କରି ପାଇଁ ଆସିକା ଆସନ ବିଜେଡି ହାତରୁ ଖସିଯାଇଛି। ରଞ୍ଜିତା ବିଜେପି ସହ ମିଶି ଉପରେ ଉପରେ ବିଜେଡିର କର୍ମୀ ଦେଖେଇ ହେଉଛନ୍ତି, କିନ୍ତୁ ଭିତରେ ଭିତରେ ବିଜେପି ପାଇଁ କାମ କରୁଛନ୍ତି। ତାଙ୍କ ବିରୋଧରେ ପ୍ରମାଣ ମଧ୍ୟ ଅଛି, ଆଉ ସେହି ପ୍ରମାଣ ବିଜେଡି ସୁପ୍ରିମୋଙ୍କ ପାଖରେ ପହଞ୍ଚି ସାରିଛି। ଯଦି ସୁପ୍ରିମୋ ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ବିଜେଡି ଆଗକୁ ବଡ଼ କ୍ଷତି ସହିବ ବୋଲି କହିଛନ୍ତି ଲତିକା। ସେପଟେ ଲତିକାଙ୍କ ଏହି ସଙ୍ଗୀନ ଅଭିଯୋଗର ଜବାବ ରଖିଛନ୍ତି ରଞ୍ଜିତା।
କିଛି ନାହିଁ, it's personal opinion.
Madam, ରାଜ୍ୟ ସାରା ଆଜି ନବୀନ ବାବୁଙ୍କ ଜନ୍ମଦିନ ପାଳନ ହୋଇଛି।
It's a democratic country. Everyone is liable to have their personal opinion. She gave her personal opinion. I don't buy that.
ହେଲେ ସେ ଜବାବ ରଖିଛନ୍ତି ସତ, କିନ୍ତୁ ଏହି ଅଭିଯୋଗ ସମ୍ପର୍କରେ ବିଶେଷ କିଛି କହିନାହାନ୍ତି। କେବଳ ଏତିକି କହିଛନ୍ତି, ଲତିକାଙ୍କ ଅଭିଯୋଗ ଭିତ୍ତିହୀନ। ଦଳର କଥା ଦଳ ଭିତରେ ରହିବା ଭଲ। ସେ କେବଳ ନିଜ ମତ ରଖିଛନ୍ତି, ଏଥିରେ କିଛି ସତ୍ୟତା ନାହିଁ। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି ଏହି କଥାର କୌଣସି ସତ୍ୟତା ନାହିଁ, ତାହେଲେ ରଞ୍ଜିତାଙ୍କ ବିରୋଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ଆଲୋଚନା କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ରଞ୍ଜିତା, ଯାହା ସାଧାରଣରେ ଏକ ପ୍ରଶ୍ନବାଚୀ ଛିଡ଼ା କରୁଛି। ତେବେ ଏନେଇ ରାଜନୀତି ସମୀକ୍ଷକଙ୍କ ମତ କ'ଣ, ଟିକେ ଶୁଣନ୍ତୁ।
ନବୀନ ପଟ୍ଟନାୟକ ନିଜେ ଲଢୁଥିଲେ, କିନ୍ତୁ ଆଉ ଜଣେ ଏମଏଲଏ କହୁଛନ୍ତି ଆଉ ଗୋଟେ ଏମପି ପ୍ରାର୍ଥୀ ହରେଇ ଦେଲେ। ମାନେ ଯଦି ଦେଖାଯାଏ, ହୁଏତ ତାଙ୍କ କଳିର ଏଇଟା ପ୍ରତିଫଳନ ହେଇପାରେ। ଜଣେ ଏମପି ପ୍ରାର୍ଥୀ ହରେଇ ଦେଲେ, ତାହେଲେ ନବୀନ ପଟ୍ଟନାୟକ କରୁଥିଲେ କ'ଣ? ଏ ପ୍ରଶ୍ନ ବି ଉଠିବା ଦରକାର। ତେଣୁ ହୁଏତ ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଦୋଷ ନ ଦେଇ ସେମାନେ ରଞ୍ଜିତାକୁ ବୁଲେଇ ବାଙ୍କି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଏକଥା କହୁଛନ୍ତି। ଏବଂ ଲତିକା ଏବଂ ରଞ୍ଜିତାଙ୍କ ମଧ୍ୟରେ ଗୋଟେ ଫାଇଟ୍ ମଧ୍ୟ ପୂର୍ବରୁ ଚାଲି ରହୁଥିଲା। ଏ ନେଇକି ସିଏ କହିବା କଥା, ଆମେ ଭିଡ଼ିଓ ପ୍ରମାଣ ଦେଇଛୁ, ଇଏ କିନ୍ତୁ ବିଜେପି ଲିଙ୍କରେ ଅଛନ୍ତି। ସେପଟେ ସିଏ କହିବା କଥା, ମୁଁ ଦଳ ଲାଇନରେ ଅଛି, ଯାହା ସଭାପତି ନିଷ୍ପତ୍ତି ନେବେ। ଆପଣ ଦେଖିବେ, ଖାଲି ଏଠି ନୁହେଁ, ଭୁବନେଶ୍ୱର କଥା ଆପଣ ଜାଣିଥିବେ, ଅମରେଶ ଜେନା, ବିରଞ୍ଚି ମହାସୁପକାରଙ୍କ କଥା। ଆପଣ ଖୋର୍ଦ୍ଧାରେ ଦେଖିଥିବେ ରାଜ ସାହୁଙ୍କ କଥା। ବର୍ତ୍ତମାନ ଏଠି ଏବଂ ଆଗାମୀ ଦିନରେ ଅମର ଶତପଥୀ ଯାଜପୁରରେ କଥା ଦେଖିଥିବେ। ତେଣୁ ଧୀରେ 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 ବିଜୁ ଜନତା ଦଳରେ ଏଗୁଡ଼ା ସବୁ ବିସ୍ଫୋରକ ରୂପ ନେବାକୁ ଯାଉଛି। କାହିଁକି ନା ଦଳ ଯୋଉ ହାରିବା ପରେ ଦଳରେ କିଛି ପରିବର୍ତ୍ତନ ଆସିନି। ଦଳ ଏଯାଏଁ ଗୋଟେ ଟିମ୍ ନବୀନ ବାବୁ ଗଠନ କରିପାରୁନାହାନ୍ତି, ଯାହାଫଳରେ ଗୋଟେ ବାର୍ତ୍ତା ଯାଇଛି, ନବୀନ ପଟ୍ଟନାୟକଙ୍କର ଶୃଙ୍ଖଳାର ଛାଟ କେଉଁଠି ନା କେଉଁଠି ହାଲକା ହେଇଯାଇଛି, ଢିଲା ହେଇଯାଇଛି।
ତେବେ ଯଦି ଏହିସବୁ ଘଟଣା ଉପରେ ବିଶ୍ଳେଷଣ କରିବା, ତେବେ ଆସିକା ହେଉଛି ନବୀନଙ୍କ ଗଡ଼, ଯେଉଁଠୁ ସେ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠି ଖୋଦ୍ ସୁପ୍ରିମୋଙ୍କ ପତିଆରା ଥିଲା। ସେଠି ଜଣେ ସାଂସଦ ପ୍ରାର୍ଥୀ କିପରି ଦଳକୁ ହରାଇଦେଲେ ବୋଲି ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯେହେତୁ ବିଜେଡି ହାରିବା ପଛରେ ପାଣ୍ଡିଆନ ଦାୟୀ ଥିବା କଥା ବିଜେଡିର ଅନେକ କର୍ମୀ କହୁଛନ୍ତି, ହୁଏତ ଏହି ବାହାନାରେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେବା ପାଇଁ ଏପରି ହୋଇଥାଇପାରେ ବୋଲି ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। ସେ ଯାହା ହେଉନା କାହିଁକି, ଦିନକୁ ଦିନ ବିଜେଡି ପତନ ହେବାରେ ଲାଗିଛି।
ଆଉ ଦଳୀୟ କର୍ମୀ ଦଳକୁ ହରାଇବା ପାଇଁ ଯେପରି ଶପଥ ନେଇଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଦଳକୁ ଏକାଠି କରିବା ପାଇଁ ନବୀନ କି ନିଷ୍ପତ୍ତି ନେଉଛନ୍ତି ଆଉ ବିଜେଡିକୁ ସଜାଡ଼ିବାରେ କେତେ ସକ୍ଷମ ହେଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।